ବସିଲୁ, ଯଦି ସେ ଗାଡ଼ି ଛାଡ଼ିଲା ପରେ ବାହାନଗା ପାଖରେ କ'ଣ ଏମିତି ପୁରା ଆଗ ବଗି ମାଡ଼ ହେଲା, ଆମେ ଫିଲ୍ କରିପାରିଲୁ। ପୁରା ଆମେ ଓଲଟି ଓଲଟିକି ବଗିଟା, ଆମ ବଗିଟା ପୁରା ଟୋଟାଲ୍ ଓଲଟି ଯାଇଥିଲା। ମୁଁ ପୁରା ତଳେ ପଡ଼ିଛି, ମୋ ସେନ୍ସ ନଥିଲା। 10-15 ମିନିଟ୍ ପରେ ଦେଖିଲା ଉଠିଲା ବେଳକୁ ମୁଁ କହିଲି ତଳେ ପଡ଼ିଛି, ପୁରା ପଡ଼ିଯାଇଛି। ତାପରେ ଦେଖିଲା ବେଳକୁ ମୋ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଲା। ମୋ ସାଙ୍ଗରେ ଯେଉଁମାନେ ଭଦ୍ରକ ଲୋକ ବି କିଛି ଚିହ୍ନା ଲୋକ ଥିଲେ, ତାଙ୍କ 2 ଜଣ ଖଣ୍ଡେ ମୁଁ ଜାଣିଛି, ସେମାନଙ୍କ ମୁଣ୍ଡ ଫୁଣ୍ଡ ଫାଟିଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଦାନ୍ତ ଭାଙ୍ଗି ଯାଇଛି। ଆଉ ବହୁତ ଲୋକ ବି ମୁଁ ଦେଖିଛି ନିଜେ ମୋ ଆଖିରେ, ସେଭଳିଆ କହିପାରୁନି, ଲୋକ ମରିଯାଇଛନ୍ତି ବି ମୋ ସାମ୍ନାରେ ବହୁତ ଲୋକ ମରିଛନ୍ତି। ସ୍ପଟ୍ ଡେଥ୍ କ'ଣ ହେଇଛି ମୋର, ଯେହେତୁ ମୁଁ ବାଲେଶ୍ୱର ଏସିଙ୍କି ଫୋନ୍ କଲି, ଯାହା ଭଗବାନ ରୂପରେ ସେମାନେ ମୋତେ ଲୋକ ପଠେଇକି ଏଠୁ ଉଠେଇ ଆଣିଛନ୍ତି, ନହେଲେ ମୋର କ'ଣ ହେଇଥାନ୍ତା ଯଦି ମୁଁ ଜାଣିପାରୁନି। ବାଲେଶ୍ୱର ଏସି ମୋତେ ବଞ୍ଚେଇ ଦେଇଛନ୍ତି।
ପରେ ଟ୍ରେନ୍ ଚଢ଼ିଲି ଠିକ୍ 6:55 ଟାଇମ୍ରେ ବାହାନଗା ଷ୍ଟେସନ ପାଖରେ ଗୋଟେ ଆବାଜ ହେଲା। ଆମେ ଭାବିଲୁ କିଛି ଗୋଟେ, ମୋତେ ଲାଗିଲା କି ଟ୍ରେନ୍ ଡିରେଲ୍ ହେଲା। ତାପରେ ଦେଖିଲା ଅଟୋମେଟିକ୍ ବଗି ସବୁ ପଲଟିଲା, ମାନେ ମିନିମମ୍ 4-5 ପଲଟି ହେଲା। ତାପରେ ଯେତେବେଳେ ରହିଲା କି ଜାଣିଲୁ, ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ ବଞ୍ଚାଅ ବଞ୍ଚାଅ। ରହିଲା ପରେ ନିଜେ ରେସ୍କ୍ୟୁ ହେଲୁ। ମୋ ସହିତ ଥିଲେ 4-5, ତାଙ୍କୁ ବି ରେସ୍କ୍ୟୁ କଲୁ। ତାପରେ ବହୁତ ମୋତେ ପେନ୍ ହେଲା, ମୁଁ ନିଚେ ଓହ୍ଲେଇ ଜଣଙ୍କୁ ମଦତ ମାଗିଲି। ସିଏ ତଳକୁ ନେଇକି ମୋତେ ପାଣି ନେଇ ପିଲେଇକି ମେନ୍ ରୋଡ଼ ତକ ନେଇକି ଆସିଲେ। ତାପରେ ମୋର ଅଫିସରୁ କଲିଗ୍ ଯେଉଁମାନେ ଫୋନ୍ କରିଥିଲେ, ସେମାନେ ତୁରନ୍ତ ଆସିକି ମୋତେ ସୋରରେ ପହଞ୍ଚିଲେ। ସୋରରେ ମୋ ଫ୍ୟାମିଲି ଆସିକି ମୋତେ ଆଣି ମେଡ଼ିକାଲ ଆଣିଲେ। ଘଟଣା ପୁରା ମାନେ ବର୍ଣ୍ଣନା କରିହେବନି, ଏତେ କଷ୍ଟଦାୟକ। 7ଟା ମିନିମମ୍ 8ଟା 9ଟା ବଗି।